ପାଦ ଜମା ଥକୁନି। ବ୍ୟାଣ୍ଡ ଯେତେ ଜୋରରେ ବାଜୁଛି, ପାଦ ସେତେ ଜୋରରେ ଉଠୁଛି। ହାତକୁ ହାତ ଛନ୍ଦି, ପାଦରେ ପାଦ ମିଶାଇ ନାଚି ଚାଲିଛନ୍ତି ଏହି କୁନି କୁନି ପିଲାମାନେ। ସେପଟେ ଗାଁର ମହିଳା ପୁରୁଷମାନେ ମଧ୍ୟ ଲମ୍ବା ଧାଡ଼ି କରି ଆଗେଇ ଚାଲିଛନ୍ତି। ଏହି ଦୃଶ୍ୟ ଦେଖିଲା ପରେ କୌଣସି ବରଯାତ୍ରୀ କିମ୍ବା କୌଣସି ଭସାଣି ଉତ୍ସବ କଥା ମନକୁ ଆସୁଥାଇପାରେ। ହେଲେ ନା ଏ କୌଣସି ବରଯାତ୍ରୀ, ନା ଏ କୌଣସି ଭସାଣି ଉତ୍ସବର ଚିତ୍ର। ଏ ହେଉଛି ଜଣେ ଶିକ୍ଷକଙ୍କୁ ଅବସର ଦେବାର ଏକ ନିଆରା ଚିତ୍ର। ବାଲେଶ୍ବର ଜିଲ୍ଲା ସୋର ବ୍ଲକ ରଙ୍ଗପତି ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବିଶ୍ୱାଳଙ୍କୁ ଗତକାଲି ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନାକୁ ନେଇ ଗାଁର ଲୋକଙ୍କ ମନରେ ଦୁଃଖ ଥିଲେ ମଧ୍ୟ ଦୁଃଖ ଭିତରେ ବି ଖୁସିରେ ଖୁସିରେ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଉଛନ୍ତି।
ଏଇଟା ତ ନୀତି ନିୟମ ଅନୁସାରେ ଜଣେ 2 ବର୍ଷ 2.5 ବର୍ଷ ଜଣେ ସାର୍ ଏଠି ରହିଥିଲେ। ତାଙ୍କର ଆଦର୍ଶ, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କର ଶାନ୍ତି ଶୃଙ୍ଖଳା, ତାଙ୍କର ଶିକ୍ଷାଦାନ ବହୁତ ଉଚ୍ଚକୋଟୀର ଥିଲା। ସେଇଥିପାଇଁ ଗ୍ରାମବାସୀମାନେ ସାର୍ଙ୍କ ଉପରେ ବହୁତ ଖୁସି। ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କରାଗଲା। ଏଥିପାଇଁ ଗ୍ରାମରେ ସମସ୍ତ ଲୋକମାନେ, ଅଭିଭାବକ, ଗାର୍ଡ଼ିଆନ୍ ମାନେ ସମସ୍ତେ ଆସି ତାଙ୍କୁ ଖୁସିରେ ବିଦାୟ ଦେଇଛନ୍ତି।
ଆମ ବିଦ୍ୟାଳୟରେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବିଶ୍ୱାଳ ସାର୍ ଆମ ବିଦ୍ୟାଳୟରେ ଜଣେ ଭଲ ଇଂରାଜୀ ଶିକ୍ଷକ ଥିଲେ। ସେ କିନ୍ତୁ ଆଜି ଅବସରପ୍ରାପ୍ତ ହୋଇଗଲେଣି। ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ତାଙ୍କୁ ସମ୍ବୋଧିତ କରାଯାଇ ତାଙ୍କୁ ଅବସରପ୍ରାପ୍ତ ବୋଲି ଘୋଷଣା କରାଯାଇଛି। ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି। ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ବହୁତ ଦୁଃଖ ଅନୁଭବ କରୁଛନ୍ତି।
ସେପଟେ ଅବସରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ। କହିଛନ୍ତି, କୁନି କୁନି ପିଲାଙ୍କ ମୁହଁକୁ ଚାହିଁ ମୁଁ ଯେଉଁ ଆନନ୍ଦ ପାଉଥିଲି ତାହା ଆଉ ପାଇବି ନାହିଁ। ନିୟମ ଆଗରେ ସମସ୍ତେ ବନ୍ଧା। ସରକାରୀ ନିୟମ ଅନୁସାରେ ଅବସର ନେବାକୁ ପଡ଼ିବ। କୁନି କୁନି ପିଲାଙ୍କ ଗହଣରେ ପାଠ ପଢ଼ାଇ ଯେଉଁ ସମୟ ଅତିବାହିତ କରୁଥିଲି, ସେ ସୁଯୋଗ ଆଉ ମିଳିବ ନାହିଁ।
ଆଉ ଦୁଃଖ, ମୋ ମନରେ ଦୁଃଖ ଅଛି, କାରଣ ଦୀର୍ଘ ଏଠି 2.5 ବର୍ଷ ଧରିକି ମୁଁ କାର୍ଯ୍ୟରତ କାର୍ଯ୍ୟ କରିଥିଲି ପ୍ରଧାନ ଶିକ୍ଷକ ହିସାବରେ ଏବଂ ତା ପୂର୍ବରୁ ମଧ୍ୟ ମୋର ଟୋଟାଲ ହେଲା 32 ବର୍ଷ 2 ମାସ ହେଲା। ସେଇ ବିଷୟରେ ମୁଁ ମଧ୍ୟ ଶିକ୍ଷାଦାନ କରୁଥିଲି। କୁନି କୁନି ଛୁଆମାନଙ୍କର ଯେଉଁ ମୁହଁକୁ ଦେଖିକି ଏବଂ ସେମାନଙ୍କୁ ଶିକ୍ଷାଦାନ କରିକି ଯେଉଁ ଆନନ୍ଦ ପାଉଥିଲି, ଏ 28/2/2023 ଠାରୁ ମୁଁ ମଧ୍ୟ ଆଉ ସେଗୁଡ଼ାକ ପାଇବି ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 60 ବର୍ଷ ପରେ ମଧ୍ୟ ଅବସର ନେବାକୁ ପଡ଼ିବ। ତେଣୁ ମୋର ଦୀର୍ଘ ଜୀବନ ତ 32 ବର୍ଷ 2 ମାସ ମୁଁ ଚାକିରି କଲି। ଆ ଭିତରେ ମୋର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବି, ସେଟା ମୋର ଦୁଃଖ ଏବଂ ଅନୁତାପର ବିଷୟ।
ଗତ 3 ବର୍ଷ ତଳେ ଶରତ ଚନ୍ଦ୍ର ବିଶ୍ୱାଳ ଏହି ବିଦ୍ୟାଳୟରେ ଯୋଗ ଦେଇଥିଲେ। ଆଉ ନିଜର 32 ବର୍ଷର ଶିକ୍ଷକତା ଭିତରେ କେତେ ଯେ ପିଲାଙ୍କୁ ମଣିଷ କରିଛନ୍ତି ତାର ହିସାବ ନାହିଁ। ତାଙ୍କର ସେଇ ସାଠ ଆଉ ପାଠ ପ୍ରତ୍ୟେକ ପିଲାଙ୍କର ଏକ ସ୍ମୃତି ହୋଇ ରହିବ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।